ଥାଇଲାଣ୍ଡର ଦକ୍ଷିଣ ପ୍ରଦେଶ ସୋଙ୍ଗୁଲାର ଏକ ସ୍କୁଲରେ ଗୁଳି ଚଳାଇ ଅନେକ ଛାତ୍ର ଏବଂ ଶିକ୍ଷକଙ୍କୁ ବନ୍ଧକ କରିନେଇଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ସୋସିଆଲ ମିଡିଆରେ ଏହା ନିଶ୍ଚିତ କରିଛନ୍ତି। ରଏଟର୍ସ ରିପୋର୍ଟ ଅନୁଯାୟୀ, ସୋଙ୍ଗ୍ଲା ପ୍ରଦେଶର ଏକ ସ୍କୁଲରେ ବହୁ ସଂଖ୍ୟକ ଛାତ୍ର ଶିକ୍ଷକଙ୍କୁ ବନ୍ଧକ ରଖାଯାଇଛି। ଏହି ଘଟଣା ହାଟୟାଇ ଜିଲ୍ଲାର ପାଟଙ୍ଗ ଉପଜିଲ୍ଲାର ପାଟଙ୍ଗ ପ୍ରଧାନ ଖିରିଟ ସ୍କୁଲରେ ଘଟିଛି। ଥାଇଲାଣ୍ଡର ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ବନ୍ଧୁକଧାରୀ ସ୍କୁଲରେ ପ୍ରବେଶ କରି ଗୁଳି ଚଳାଇଥିଲେ, ଯେଉଁଥିରେ ଜଣେ ଶିକ୍ଷକ ଆହତ ହୋଇଥିଲେ, ଯାହାଙ୍କୁ ହସ୍ପିଟାଲ ନିଆଯାଇଥିଲା। କିଛି ରିପୋର୍ଟ ଅନୁଯାୟୀ ପିଲାମାନଙ୍କ ସମେତ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ଆହତଙ୍କ ସଠିକ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନେକ ଛାତ୍ର ଏବଂ ଶିକ୍ଷକ ଏବେ ବି ସ୍କୁଲ ଭିତରେ ଫସି ରହିଛନ୍ତି ଏବଂ ବାହାରକୁ ବାହାରି ପାରୁନାହାନ୍ତି। ଥୁଙ୍ଗଲୁଆଙ୍ଗ ପୋଲିସ ଷ୍ଟେସନ ସ୍କୁଲକୁ ଘେରାବନ୍ଦୀ କରିଛି। ସ୍ପେଶାଲ ଅପରେସନ ୟୁନିଟ୍ ଏବଂ ଉଦ୍ଧାର ଦଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଥାଇରାଥ ନ୍ୟୁଜ୍ ଅନୁଯାୟୀ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ 18 ବର୍ଷୀୟ ଖେମ୍ ଭାବରେ ଚିହ୍ନଟ କରାଯାଇଛି। ସେ ସ୍କୁଲର ପ୍ରଥମ ମହଲାରେ ଥିବା ଜନସମ୍ପର୍କ କକ୍ଷରେ ଜଣେ ମହିଳା କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ। କିଛି ରିପୋର୍ଟ ଅନୁଯାୟୀ, ମାଥୟମ ପଞ୍ଚମର ଜଣେ ଛାତ୍ରଙ୍କୁ ମଧ୍ୟ ଅଟକ ରଖିଛନ୍ତି। ପୋଲିସ ସ୍କୁଲ ଚାରିପାଖ ଅଞ୍ଚଳକୁ ସିଲ୍ କରିଦେଇଛି ଏବଂ ଆଲୋଚନା କରିବାକୁ ଚେଷ୍ଟା କରୁଛି। ସ୍କୁଲ ବନ୍ଦ ହେବା ସମୟରେ ଯେତେବେଳେ ଛାତ୍ରମାନେ ଘରକୁ ଫେରୁଥିଲେ, ଏ ଘଟଣା ସେତେବେଳେ ଘଟିଥିଲା। ମାଇ ଟାମ୍ପିମ୍ ୟାଲା ଫାଉଣ୍ଡେସନ ପ୍ରଥମେ ଫେସବୁକରେ ଏହି ଘଟଣା ବିଷୟରେ ରିପୋର୍ଟ କରିଥିଲେ। ସ୍ଥାନୀୟ କର୍ତ୍ତୃପକ୍ଷ ପୋଲିସ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏପର୍ଯ୍ୟନ୍ତ ମୃତ୍ୟୁର କୌଣସି ରିପୋର୍ଟ ମିଳିନାହିଁ, କିନ୍ତୁ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। ତେବେ ଥାଇ ସରକାର ଓ ପୋଲିସ ଜନସାଧାରଣଙ୍କୁ ଶାନ୍ତ ରହିବା ଏବଂ ଗୁଜବରେ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି। ଥାଇଲାଣ୍ଡ ପୂର୍ବରୁ ବନ୍ଧୁକ ହିଂସାର ଘଟଣା ଦେଖିଛି, ଯେପରିକି 2022 ମସିହାରେ ଜଣେ ପୂର୍ବତନ ପୋଲିସ କର୍ମଚାରୀଙ୍କ ଦ୍ୱାରା ଏକ ଡେକେୟାର ସେଣ୍ଟରରେ 37 ଜଣ ଲୋକଙ୍କୁ, ଅଧିକାଂଶ ପିଲାଙ୍କୁ ହତ୍ୟା କରାଯାଇଥିଲା। ତଥାପି ସ୍କୁଲ ବନ୍ଧକ ନେବା ଘଟଣା ବିଶେଷ ଗୁରୁତର ରହିଛି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।